ସମ୍ବଲପୁର ଜିଲ୍ଲା କିସିଣ୍ଡା ଥାନା ଅନ୍ତର୍ଗତ ପାଣିମୁରା ଗ୍ରାମର ରତନ କିଶୋର ମାଝୀ ନାମକ ଯୁବକକୁ ଅପହରଣ ଅଭିଯୋଗରେ ସମ୍ବଲପୁର ପୋଲିସ ସହାୟତାରେ କିସିଣ୍ଡା ପୋଲିସ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନାରୁ ପ୍ରକାଶ ଯେ ଗତ 22 ତାରିଖରେ ସମ୍ବଲପୁର ସହରର ପେନ୍ସନ ପଡ଼ାର ଆଲମଗିରି ହୁସେନ, ଚେରୁଆପଡ଼ାର ଆକାଶ କୁମାର ସ୍ୱାଇଁ ସାଗର ଏବଂ ସୋନୁ ଯାଦବ ଗତ 22 ତାରିଖ ଦିନ ରତନ ଘରକୁ ଆସି ରାତିରେ ଖାଇ ପିଇ ସାରିବା ପରେ ସମ୍ବଲପୁର ବୁଲିଯିବା ପାଇଁ ସାଙ୍ଗରେ ଡାକି ନେଇ 23 ତାରିଖରେ ରତନକୁ ପ୍ରବଳ ମାଡ଼ ମାରି 3 ଲକ୍ଷ ଟଙ୍କା ଦାବି କରି ତାକୁ ଛାଡ଼ିବା ପାଇଁ ରତନଙ୍କ ପତ୍ନୀ କ୍ଷିତିସ୍ମିତା ମାଝୀଙ୍କୁ ଫୋନରେ ଜଣାଇଥିଲେ। ଏତେ ଗୁଡ଼ିଏ ଟଙ୍କା ଦେବକୀକୁ ଅକ୍ଷମତା ପ୍ରକାଶ କରିଥିଲେ। ଟଙ୍କା ନ ମିଳିବାରୁ 24 ତାରିଖରେ 1.5 ଲକ୍ଷ ଟଙ୍କା ଦେଲେ ରତନକୁ ଛାଡ଼ିବାକୁ ଜଣାଇବା ପରେ କ୍ଷିତିସ୍ମିତା ମାଝୀ କିସିଣ୍ଡା ଥାନାରେ ଅଭିଯୋଗ କରିଥିଲେ। କିସିଣ୍ଡା ଥାନାରେ ଏକ ମାମଲା ରୁଜୁ କରି ଉକ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରି ଗୋଟିଏ ପଲସର ବାଇକ୍, ଏକ ମୋବାଇଲ ଓ ଗୋଟିଏ ଛୁରୀ ଜବତ କରାଯାଇ ଶୁକ୍ରବାର କୋର୍ଟ ଚାଲାଣ କରାଯାଇଥିବା ପ୍ରେସ୍ ବିବୃତ୍ତିରୁ ଜଣାପଡ଼ିଛି।
ମୋ ନାଁ କ୍ଷିତିସ୍ମିତା ମାଝୀ, ଘର ପାଣିମରା, ମୋ ଥାନା କିସିଣ୍ଡା, ଜିଲ୍ଲା ସମ୍ବଲପୁର।
ଆଚ୍ଛା, କ'ଣ ପାଇଁ ଥାନାକୁ ଆସିଛନ୍ତି?
ସାର୍, ମୋ ସ୍ୱାମୀକୁ ଅପହରଣ କରି ନେଇଥିଲେ, ସେଥିଲାଗି ମୁଁ ଏଫଆଇଆର୍ ଦେବା ଲାଗି ଆସିଥିଲି।
କେମିତି ନେଲେ?
ଆମ ଘରକୁ ହଠାତ୍ 22 ତାରିଖ ଦିନ ସନ୍ଧ୍ୟାରେ ଦୁଇଟା ଲୋକ ଆସିଲେ, ପୁରା ମାନେ ଗୁଣ୍ଡା ଭଳିଆ ଦେଖାଯାଉଥିଲେ। ଦୁଇଟା ଯାକ ଆସିଲେ, ଦୁଇଟା ଯାକ ମୋତେ ପଚାରିଲେ, ଭାଉଜ ଭାଇ କାହିଁ ଗଲେ? ତାପରେ ମୁଁ କହିଲି, ଭାଇ ନାହିଁ ଘରେ ଏବେ, ଭାଇ ତ ବାହାରକୁ କାହିଁ ଯାଇଛନ୍, ଆଉ ଭାଇକୁ ଫୋନ୍ କର ଟିକେ, ଆସିବେ ଘରକୁ। ଆସିଲା ପରେ ମୋ ଭାଇ ଆସିଲେ, ଡାକି ନେଲେ ସିଆଡ଼େ ସେମାନଙ୍କୁ। ଛୁଆମାନଙ୍କ ପାଇଁ ଚକୋଲେଟ୍ ଆଣିଥିଲେ, ବଡ଼ ବଡ଼ ଚକୋଲେଟ୍ ଆଣିଲେ, ଚକୋଲେଟ୍ ପତ୍ର ଦେଲେ ସବୁ। ଆଉ ତାପରେ ଆମେ ଆସୁଛୁ ଟିକେ କହିଲେ, ତାଙ୍କୁ ମାନେ କହି କୁହାକି ଠକି ଠୁକାକି ନେଇଗଲେ ବାହାରକୁ। ତାପରେ କୁଆଡ଼େ ଗଲେ ମୁଁ ଆଉ ତାଙ୍କୁ ଭେଟି ନାହିଁ, ତାଙ୍କ ଫୋନ୍ ନମ୍ବର ବି ନାଇଁ ଲାଗିଲା, କିଛି ନାହିଁ। ତାର ଦିନ ତାପରେ ରାତି ସାରା କନ୍ଦାକଟା, ଆମେ ଖୋଜା ଖୋଜି କଲୁ, ନାଇଁ ପାଇଲୁ। ନା ପାଇଲୁ ଯେତେବେଳେ ତାର ଦିନ ମୋତେ କଲ୍ ଆସିଲା 1ଟା ବେଳକୁ। 1ଟା ବେଳକୁ କଲ୍ ଆସିଲା ଯେ ଆଉ ତୁମ ସ୍ୱାମୀକି ଆମେ ଉଠେଇ ଆଣିଛୁ, ଆଉ ତୁମେ 3 ଲାଖ ଟଙ୍କା ଆଣିକି ତ ଦେବ, ସାଙ୍ଗେ ସାଙ୍ଗେ ଦିଅ, ନହେଲେ ଆମେ ମାରିକି ଫିକିଦେବୁ, ତମେ ପ୍ରସ୍ତୁତ ହେଇକି ଥ ଯେ ଚୁଡ଼ି ଖୋଲିବା ଲାଗି। ଏଇଟା ସବୁ ମାନେ କହିଲେ ମୋତେ। ତାପରେ ମୁଇଁ ବହୁତ କାକୁତି ମିନତି ହେଲି ତାଙ୍କମାନଙ୍କୁ। ମୋତେ ଦୁଇଟା ଛୁଆ ସାର୍, ଛୋଟ ଛୋଟ ଛୁଆ, ମାନେ ମୋର ମାନେ କଥା ହେଲା ବେଳେ ବି ସବୁ ଛୁଆମାନେ ମୁଁ ଶୁଣୁଥିଲେ। ଆଉ ଛୁଆମାନେ କହିଲେ ଯେ ମୋ ବାପାକୁ ମା ମାରିଦେବେ, ପଇସା ଯେମିତି ହେଲେ ନେଇକି ଦିଅ ବୋଲି। ତାପରେ ପଇସା ତ ମୋ ପାଖରେ ଏତେ ନାହିଁ। ମୁଁ ତାଙ୍କୁ ମୋତେ ବାରମ୍ବାର ସେ ମୋ ସ୍ୱାମୀଙ୍କ ଫୋନ୍ରୁ ଫୋନ୍ ହିଁ କରାଉଥିଲେ। ମୋ ସ୍ୱାମୀ ବାରମ୍ବାର ମୋତେ ଫୋନ୍, କିଛି ନହେଲେ ସାର୍ 100 କି 200 ଥର କଲ୍ କରିଥିବେ ତାଙ୍କ ନମ୍ବରକୁ ମୋତେ। ମାନେ ମୁଁ କହିଲି, ସବୁବେଳେ ତାଙ୍କୁ ଠଙ୍କି ଚାଲିଲି ଖାଲି ଯେ ମୁଇଁ ଆରେଞ୍ଜ କରୁଛି, ଏଇ ତା ପାଖରୁ ତା ପାଖରୁ ଯାଇକି ଆଣୁଛି ପଇସା ବୋଲି। ମୁଁ ବହୁତ ଠକାଠକି କଲି ବି, ସେ ନାଇଁ ଶୁଣିଲେ ମୋ କଥା। କହିଲେ ଟାଇମ୍ କହ, ଟାଇମ୍ କହ, ଅଧା ଘଣ୍ଟା କି ଘଣ୍ଟା କି 5 ମିନିଟ୍ ଟାଇମିଂ ଗୋଟେ ଦେ, ତ ଦେବୁ ହଁ କି ନାଇଁ କହ। ଯଦି ନାଇଁ କହୁଛୁ ବୋଲେ କାଟି ଦେଉଛୁ, କାଟବା ଆରମ୍ଭ କରୁଛୁ, ଆମେ ମାରି ଦେଉଛୁ। ପିଟାପୁଟି ବି ବହୁତ କରିଥିଲେ, ବହୁତ କିଲ୍ଲଉଥିଲେ। ମୋ ମାମୁଁ ମାଇଁ ସବୁ ଆସିଥିଲେ ମୋ ପାଖକୁ। ତ ସେତିକିବେଳେ ମାମୁଁ ମାଇଁକୁ ବି କଥା କରେଇଲି। ମୋ ମାମୁଁ ମାଇଁକୁ ବି ଧମକ ଦେଲେ ଯେ ମାମୁଁ, ମୋତେ ପଇସା ଯେମିତି ହେଲେ ପଠେଇ ଦିଅ, ଆଉ ନହେଲେ ମୋ ଛୁଆ ପିଲା ଭାସିଯିବେ ବୋଲି। ସେ ମୋ ସ୍ୱାମୀ ବି କହିଲେ, ରିକ୍ୱେଷ୍ଟ କଲେ। ଏତେ ଗୁଡ଼ିଏ ତ ପଇସା ମୋ ପାଖରେ ନାହିଁ ସାର୍, ତ ପଇସା ମୁଁ କୁଆଡ଼ୁ ଦେଇଥାନ୍ତି? ସେଥିଲାଗି ମୁଁ ଥାନାର ଦ୍ୱାରସ୍ଥ ହେଲି।
ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।